ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ଜୁନ୍ ମାସ 20 ତାରିଖ ଦିନ ପାଳନ ହେବାକୁ ଯାଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ସମସ୍ତ ଲୋକ ପୁରୀକୁ ଯାଇକି ରଥଟିକୁ ଟାଣିଥାନ୍ତି, କିନ୍ତୁ ଗାଁ ଗହଳିରେ ମଧ୍ୟ ସମସ୍ତ ଲୋକ ଭଗବାନଙ୍କୁ ପୂଜାବିଧି କରନ୍ତି ଏବଂ ରଥ ଟାଣିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ ଜଣାଇବାକୁ ଯାଉଛି, ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆପଣଙ୍କ ଗାଁରେ ନିଜେ ପ୍ରୟୋଗ କରିକି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଏମିତି କିଛି ସମୟ ଆସେ, ଦୁଃଖ ଦୁର୍ଦ୍ଦଶା ତାଙ୍କ ଜୀବନରେ ଚାଲୁଥାଏ, ଅର୍ଥାତ୍ ସେମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ହାତରେ କେତେବେଳେ ଟଙ୍କାଟେ ହେଲେ ରହୁନଥାଏ। ସେମାନେ ଯେକୌଣସି ବ୍ୟବସାୟ କଲେ ସେଇ ବ୍ୟବସାୟରେ ସେମାନେ ଯେଉଁଟାକି ଘାଟା ହିଁ ହେଉଥାଏ, ସବୁବେଳେ ସେଇ ବ୍ୟବସାୟ ମାନ୍ଦା ଚାଲୁଥାଏ, ସେଇ ବ୍ୟବସାୟରେ ସବୁବେଳେ ଟଙ୍କାଟି ଲସ୍ ହେଉଥାଏ। ତା ସହିତ ତାଙ୍କ ଜୀବନରେ କେବେ ହେଲେ ସୁଖ ଶାନ୍ତି ବୋଲି ଦେଖା ଦେଉନଥାଏ, ସବୁବେଳେ ଅଶାନ୍ତି ହିଁ ଅଶାନ୍ତି ଦେଖା ଦେଉଥାଏ। ତା ସହିତ ତାଙ୍କ ଜୀବନରେ ଶତ୍ରୁର ସମସ୍ୟା ଦେଖା ଦେଉଥାଏ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିପାଇଁ ସବୁବେଳେ ଆପଣ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟା କଦାପି ଠିକ୍ ହେଉନାହିଁ, ତାହେଲେ ଆପଣମାନେ ଆଜିର ପ୍ରୟୋଗଟି ନିଶ୍ଚିନ୍ତ ଭାବରେ ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏହି ପ୍ରୟୋଗଟି ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ସମସ୍ତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଦୟାକରି ସମସ୍ତ ଲୋକ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ତା ସହିତ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ଅଳ୍ପ ଦିନ ଭିତରେ ଭଗବାନ ନିଶ୍ଚିନ୍ତ ଭାବରେ ଠିକ୍ କରିଦେବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି ବା ଉପାୟଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ କରିବେ କ'ଣ, ଯେଉଁଦିନ ରଥଯାତ୍ରା ପଡ଼ୁଛି, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡ଼ୁଛି 20 ତାରିଖ ଜୁନ୍ ମାସ, ତ ଆପଣ କ'ଣ କରିବେ, ତାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଅର୍ଥାତ୍ 19 ତାରିଖ ସନ୍ଧ୍ୟା ସମୟରେ କ'ଣ କରିବେ, ଏ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବେ ବା ପୂଜାବିଧି କରିବେ। ସେଇ ଗଛର ନାଁ ହେଉଛି କଳା ତୁଳସୀ ଗଛ। କଳା ତୁଳସୀ ଗଛଟିକୁ ଯେଉଁଦିନ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ ବା ପୂଜାବିଧି କରିବେ। ତାହାପରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ିକି ଆଣିବେ। ତାହାପରେ ସେଇ ଚେରଟିକୁ ସଦାସର୍ବଦା ନିଜର ଦେହରେ ବାନ୍ଧିକି ରଖିବେ, କିନ୍ତୁ ସେଇ ଚେରଟିକୁ ବାନ୍ଧିକି ଆପଣ କଦାପି ଆଇଁଷ ଖାଇବେ ନାହିଁ। କିନ୍ତୁ ଆପଣ ଚାହିଁଲେ ସେଇ ଚେରଟିକୁ ନିଜର ଘରେ ଯେଉଁଟାକି ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଆପଣଙ୍କ ଘରେ କୌଣସି ଅଶାନ୍ତି ଦେଖାଦେବ ନାହିଁ। ଯାହା ରୋଜଗାର କରୁଛନ୍ତି ସେଇ ଟଙ୍କା ରହିବାକୁ ଲାଗିବ, ଆପଣଙ୍କ ଜୀବନରେ କେବେ ହେଲେ ଦୁଃଖ ଦୁର୍ଦ୍ଦଶା ଆସିବ ନାହିଁ। ଦେଖନ୍ତୁ, ଆପଣ ଏହି ପ୍ରୟୋଗଟି କେବଳ ରଥଯାତ୍ରା ଦିନ ହିଁ କରିବେ, ଅନ୍ୟ କୌଣସି ଦିନ କରିଲେ ଏହା କାମ କରିବ ନାହିଁ। ଏହି ପ୍ରୟୋଗଟି କେବଳ ରଥଯାତ୍ରା ଦିନ ହିଁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ସମସ୍ୟା ଅନେକ ଅଛି, ସମାଧାନ ହେଇପାରୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।